ରାଉରକେଲା ସ୍ଥିତ ନିଟ୍ ପରିସରରେ ଥିବା ଷ୍ଟାଫ୍ କ୍ବାଟର୍ସରୁ ପ୍ରଫେସର ଓ ତାଙ୍କ ପତ୍ନୀଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ଦମ୍ପତି ହେଲେ ଏନ୍ଆଇଟି ପ୍ରଫେସର ଆର୍ ଜୟବାଲାନ ଓ ତାଙ୍କ ପତ୍ନୀ ମାଲିନୀ ଜୟବାଲାନ। ଆର୍ ଜୟବାଲାନ ଶିକ୍ଷାନୁଷ୍ଠାନର ଲାଇଫ୍ ସାଇନ୍ସ ବିଭାଗରେ ସହକାରୀ ପ୍ରଫେସର ଥିଲେ। ସେ ଅନେକ ନୂଆ ନୂଆ ତଥ୍ୟ ଉପରେ ଅନୁସନ୍ଧାନ କରୁଥିଲେ। ଜଣେ ଭଦ୍ର ଓ ଛାତ୍ରପ୍ରିୟ ପ୍ରଫେସର ଥିଲେ ଜୟବାଲାନ। ସେହିପରି ଜୟଙ୍କ ପତ୍ନୀ ମାଲିନୀ ସିଡବ୍ଲ୍ୟୁସି ହସ୍ପିଟାଲରେ କାମ କରୁଥିଲେ। ଜୟଙ୍କ ପଡ଼ୋଶୀ ତାଙ୍କୁ ପୂଜା ଭୋଗ ଦେବାକୁ ଯାଇଥିବା ବେଳେ 3 ଦିନ ଧରି ତାଙ୍କ କବାଟ ବନ୍ଦ ରହିଥିଲା। ସେମାନଙ୍କ ମନରେ ସନ୍ଦେହ ହେବାରୁ ଘଟଣା ସମ୍ପର୍କରେ ପୋଲିସକୁ ଖବର ଦେଇଥିଲେ। ପୋଲିସ କ୍ୱାର୍ଟର୍ସ ଭାଙ୍ଗିବା ପରେ ଘରେ ପଶିଥିଲେ। ଉଭୟ ଦମ୍ପତିଙ୍କ ମଧ୍ୟରୁ ଜଣଙ୍କ ମୃତଦେହ ସ୍ନାନ ଘରୁ, ଅନ୍ୟ ଜଣଙ୍କ ଶୋଇବା ଘରୁ ଉଦ୍ଧାର କରିଥିଲା ପୋଲିସ। କ୍ୱାର୍ଟର୍ସରୁ ଏକ ସୁଇସାଇଡ୍ ନୋଟ୍ ମିଳିଥିବା ସୂଚନା ନେଇଛି। ପୋଲିସ ଉଭୟ ଦମ୍ପତିଙ୍କ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ସେମାନଙ୍କ ପରିବାର ଲୋକଙ୍କୁ ଜଣାଇଛି। ଉଭୟ ଦମ୍ପତିଙ୍କ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହେବ। ଘଟଣାକୁ ନେଇ ଏନ୍ଆଇଟି ପରିସରରେ ଚାଞ୍ଚଲ୍ୟ ଖେଳିଯାଇଛି। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।